ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା LTR exam ପାଇଁ PYQ series set 2। ଦେଖନ୍ତୁ, ସୋ ସେଟ୍ 1 ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ସେଟ୍ 1କୁ କମ୍ପ୍ଲିଟ୍ କରିନିଅନ୍ତୁ। ଇଏ ଖାଲି ଆପଣଙ୍କର LTR exam ପାଇଁ ନୁହଁ, ଓଡ଼ିଶାର ଆଗକୁ ଯେକୌଣସି ବି ଏକ୍ଜାମ ହେଉଛି, ସେଥିରେ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ, କାରଣ ଜିକେଟା ସବୁ ଜାଗାରେ ସମାନ, ବୁଝିହେଉଛି? ଦେନ୍ ଏଥିରେ ମୁଁ ଆନାଲିସିସ୍ ଦେଉଛି, ଯେଉଁଟାକି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିବ। First one, who among the following defeated Marathas in the third battle of Panipat? ଆମର ତିନିଟା ବ୍ୟାଟଲ ଅଫ୍ ପାନିପତ ହେଇଛି, ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କୋଉଟା? First battle of Panipat. First battle of Panipat. First battle of Panipat କେବେ ହେଇଥିଲା ନା 1526ରେ। ପ୍ରିଭିୟସ୍ କ୍ଲାସରେ ଆମେ ପଢିଛେ। କାହା କାହା ଭିତରେ ହେଇଥିଲା ନା ବାବର ଆଉ ଇବ୍ରାହିମ ଲୋଧି। ଆମେ ଜାଣିଥିଲେ ନା ବାବର କେବେ ଭାରତକୁ ଆସିଥିଲା? 1526ରେ। ଦୌଲତ ଖାନ ଲୋଧି ତାକୁ ଡାକିଥିଲା। ସବୁଠୁ ୟଙ୍ଗେଷ୍ଟ ମୋଗଲ ଏମ୍ପରର, ଏଇଟା ବି ପଢିଥିଲେ। ଦେନ୍ ଫାଷ୍ଟ ଗନ୍ ପାଉଡର ୟୁଜ କରିଥିଲା ବାବର, ବୁଝିଲା, 1526ରେ। ଦେନ୍ ସେକେଣ୍ଡ ବ୍ୟାଟଲ ଅଫ ପାନିପତ ଆସିଲା କେବେ? 1556। ଆକବର ଆଉ ହେମୁ, ଆକବର ଭର୍ସେସ୍ ହେମୁ, ବୁଝିଲା। Then third battle of Panipat. Then third battle of Panipat 1761। ସବୁ ଯାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। କେବେ ହେଇଥିଲା, କାହା କାହା ଭିତରେ ହେଇଥିଲା? ମରାଠା ଆଉ ମରାଠା ଭର୍ସେସ୍ ଆଫଗାନ, ଆଫଗାନ୍ସ, ବୁଝିଗଲା ତ? ଆଫଗାନ୍ସ ତରଫରୁ ଲଢିଥିଲା କିଏ? ଅହମ୍ମଦ ଶାହ ଆବଦାଲି। ମରାଠା ତରଫରୁ କିଏ ଲଢିଥିଲେ? ମେନ୍ ଲିଡର କିଏ ଥିଲେ? ସଦାଶିବ ଭାଉରାଓ। ସଦାଶିବ ଭାଉରାଓ, ଓକେ, ସଦାଶିବ ଭାଉରାଓ। ଦେନ୍ ଆଫଗାନିସ୍ତାନରୁ ମାନେ ଆଫଗାନ ଲିଡର୍ସ ଲଢିଥିଲେ କିଏ? ଅହମ୍ମଦ ଶାହ ଆବଦାଲି। ଇମ୍ପୋର୍ଟାଣ୍ଟ, 1526, 1556, 1761। କ୍ଲିୟର? ନାଦିର ଶାହ। ନାଦିର ଶାହ ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି 1739ରେ କ'ଣ? Battle of Karnal. Battle of Karnal, ଯୋଉଠିକି ମହମ୍ମଦ ଶାହକୁ ପରାସ୍ତ କରି ମୋଗଲ ଏମ୍ପରରକୁ ହରେଇକି ନେଇଯାଇଥିଲା କ'ଣ? Peacock throne. Peacock throne, ବୁଝିଗଲା? Next one, which Chola king, Chola ସାମ୍ରାଜ୍ୟ କିଏ ଫାଉଣ୍ଡ କରିଥିଲେ ନା ବିଜୟଲୟ। ବିଜୟଲୟ, ଓକେ। ଚୋଳ ମାନେ କଣ କରିଥିଲେ? ବେ ଅଫ ବେଙ୍ଗଲକୁ କଣ କରିଦେଇଥିଲେ? ଚୋଳ ଲେକ୍, ଚୋଳ ଲେକ୍ ରୂପରେ ତାକୁ ପରିଚିତ କରିଥିଲେ। ତ ରାଜେନ୍ଦ୍ର ୱାନ୍ ହେଲେ କିଏ ନା ରାଜା ରାଜା ୱାନଙ୍କର ପୁତ୍ର। ରାଜା ରାଜା ୱାନଙ୍କର ପୁତ୍ର ହେଲେ ରାଜେନ୍ଦ୍ର। ରାଜେନ୍ଦ୍ର ଇଏ ବିଜୟ କରିଥିଲେ କାହାକୁ ନା ଗଙ୍ଗାଇକୋଣ୍ଡା। ଗଙ୍ଗାଇକୋଣ୍ଡାକୁ ଯେହେତୁ ତାକୁ ଆକ୍ୱାର୍ଡ କରିଥିଲେ, ତ ସେଥିପାଇଁ ସେ ନିଜେ ଟାଇଟଲ ନେଇଥିଲେ କଣ? ଗଙ୍ଗାଇକୋଣ୍ଡା। ଏବଂ ସେଠି ସେ କଣ କରିଥିଲେ ନା ଶିବ ଟେମ୍ପୁଲ, ଶିବ ଟେମ୍ପୁଲ ଏଷ୍ଟାବ୍ଲିଶ କରିଥିଲେ। କିଏ? ରାଜେନ୍ଦ୍ର ୱାନ୍। କୋଉଠି? ଗଙ୍ଗାଇକୋଣ୍ଡାରେ। ନରସିଂହ ବର୍ମନ ଦ୍ୱିତୀୟ। ନରସିଂହ ବର୍ମନ ଦ୍ୱିତୀୟ ହଉଛନ୍ତି ପଲ୍ଲବ ବଂଶର ରାଜା। ଇଏ ହେଲେ ଆପଣଙ୍କର ପଲ୍ଲବ ବଂଶର ରାଜା, ପଲ୍ଲବ ବଂଶର ରାଜା, ବୁଝିଲା? ଇଏ କଣ କରିଥିଲେ? ଇଏ କାଞ୍ଚିରେ କୈଳାସନାଥ ଟେମ୍ପୁଲ କରିଥିଲେ। କୈଳାସନାଥ ଟେମ୍ପୁଲ କୋଉଠି? କାଞ୍ଚିରେ। କିଏ ନା ଆପଣଙ୍କର ନରସିଂହ ବର୍ମନ ଦ୍ୱିତୀୟ, ବୁଝିଲା? ମହିପାଳ ହେଲେ ପାଳ ବଂଶର ଡାଇନାଷ୍ଟିର ରାଜା। ପାଳ ବଂଶର ପରେ ଆପଣଙ୍କର ଯେ କେବେ ଫାଉଣ୍ଡ କରାଯାଇଥିଲା ପାଳ ଡାଇନାଷ୍ଟି, ଏ ସରି, ପାଳ ଡାଇନାଷ୍ଟି କିଏ ଫାଉଣ୍ଡ କରିଥିଲେ? ଧର୍ମପାଳ। ଧର୍ମପାଳ, ବୁଝିଗଲା? ପାଳ ଡାଇନାଷ୍ଟିର ଫାଉଣ୍ଡର। ବିନ୍ଦୁସାର। ବିନ୍ଦୁସାର ତ ମୌର୍ଯ୍ୟ ଡାଇନାଷ୍ଟିର କିଙ୍ଗ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ପରେ ଆସିଲେ ବିନ୍ଦୁସାର। ବିନ୍ଦୁସାରଙ୍କ ପରେ ଆସିଲେ କିଏ? ଅଶୋକ। ମୌର୍ଯ୍ୟ ଡାଇନାଷ୍ଟି ଅଛି, କ୍ଲାସ ଦେଖିନିଅନ୍ତୁ। କନଭେନସନ ଅନ୍ ମାଇଗ୍ରେଟରୀ ସ୍ପେସିସ୍ କୋଉଟା? ବର୍ନ କନଭେନସନ। ବର୍ନ କନଭେନସନ ହେଇଥିଲା ଆପଣଙ୍କର କେବେ ନା 1979ରେ। 1979ରେ। ବର୍ନଟା ହଉଛି କୋଉଠି? ଜର୍ମାନୀର ଗୋଟେ ଜାଗା, ସେଠି ହଉଛି ଆପଣଙ୍କର କଣ? ବର୍ନ କନଭେନସନ। ଦେନ୍ ଷ୍ଟକହୋମ କନଭେନସନ, ଷ୍ଟକହୋମ ଡିକ୍ଲାରେସନ ଗୋଟେ ଅଛି ଇମ୍ପୋର୍ଟାଣ୍ଟ, ଯୋଉଟା କି 1972ରେ ହେଇଥିଲା ଆପଣଙ୍କର ଏନଭାୟରମେଣ୍ଟ ରିଲେଟେଡକୁ ନେଇକି, ଯେଉଁଥିପାଇଁ UNEP ଆସିଥିଲା, ଫର୍ମେସନ ହେଇଥିଲା। UNEP ର ହେଡକ୍ୱାର୍ଟର କୋଉଠି ସବୁବେଳେ ପଚାରେ, ଏଟା ହେଲା ନାଇରୋବି, କେନିଆରେ ଅଛି। କେତୋଟି ପ୍ରିନ୍ସିପୁଲକୁ ଆଡପ୍ଟ କରିଥିଲା ଷ୍ଟକହୋମ ଡିକ୍ଲାରେସନ? ଯୋଉଟା କି 26ଟି ପ୍ରିନ୍ସିପୁଲ, 26ଟି ପ୍ରିନ୍ସିପୁଲକୁ କଣ ଆକ୍ସେପ୍ଟ କରିଥିଲା ଷ୍ଟକହୋମ ଡିକ୍ଲାରେସନ 1972। ବେସେଲ କନଭେନସନ ସବୁଠୁ ଇମ୍ପୋର୍ଟାଣ୍ଟ, 1989ରେ ହେଇଥିଲା। ଇମ୍ପୋର୍ଟାଣ୍ଟ ହଉଛି ବେସେଲ କନଭେନସନ କୋଉଥିପାଇଁ କରିଥିଲା। ବେସେଲ କନଭେନସନ ହେଇଥିଲା ଆପଣଙ୍କର ଯେତେବେଳେ ହାଜାର୍ଡିୟସ୍ ୱେଷ୍ଟେଜ, କୌଣସି ସିପ୍ ସମୁଦ୍ରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହଉଛି, କିଛି ସାମାନ ନେଇଯାଉଛି, କେମିକାଲ ଜିନିଷ, ସେତେବେଳେ ଯେମିତି ସମୁଦ୍ରର ପ୍ରାଣୀ ଯୋଉମାନେ ରହିଲେ ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେ ପ୍ରୋଟେକ୍ସନ ପାଇଁ ହେଇଥିଲା କଣ? Basel Convention 1989, hazardous wastage. Okay, hazardous waste କୋଉଠି ଆପଣଙ୍କର ବେସେଲ କନଭେନସନ 19।
89। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଦେନ୍ ରାମସାର କନଭେନସନ, ରାମସାର ସାଇଟ୍ଟା କୋଉଠି ଅଛି ଆପଣଙ୍କର? ଇରାନରେ ଅଛି। 1971ରେ ଆପଣଙ୍କର କ'ଣ ରାମସାର କନଭେନସନ ହେଇଥିଲା 2 ଫେବୃଆରୀ। ସେଥିପାଇଁ ଆମର 2 ଫେବୃଆରୀକୁ ୱେଟଲ୍ୟାଣ୍ଡ ଡେ ରୂପେ ପାଳନ କରାଯାଏ। ୱେଟଲ୍ୟାଣ୍ଡ ମାନେ ଯୋଉଠିକି କ'ଣ ପାଣି ଜମି ଯାଉଥିବ ଯୋଉ ଜାଗା ଗୁଡ଼ା ୱେଟଲ୍ୟାଣ୍ଡ। ଆମ ଓଡ଼ିଶାରେ ଯେମିତି ଛଅଟି ଅଛି, ଟୋଟାଲ ଭାରତରେ 85ଟି ରାମସାର ସାଇଟ୍ ଅଛି। ଓକେ, 1971 ପ୍ରଥମ ରାମସାର ଭାରତରେ କିଏ? ଆମର ଚିଲିକା ନଳବଣ, ବୁଝି ହଉଛି ନା ନାଇଁ? 1971 ଯୋଉଟାକି ରାମସାର କନଭେନସନ ଇରାନ ହେଇଥିଲା। ସର୍ଦ୍ଦାର ସରୋବର ଡ୍ୟାମ ଖାଲି ଏତିକି ମନେ ରଖିଥାନ୍ତୁ କୋଉଠି ଅଛି? ନର୍ମଦା ରିଭର ଉପରେ ଅଛି, ଗୁଜୁରାଟରେ ଅଛି, ବୁଝିଲା? ତାପି ହଉଛି ଉକେଇ ଡ୍ୟାମ, ଉକେଇ ଡ୍ୟାମ। ତେହେରି ଡ୍ୟାମ ଭାଗୀରଥି ରିଭର ଉପରେ, ଏଇ କ୍ୱେଶ୍ଚିନ୍ ବି ଆସେ। ତେହେରି ହଉଛି ଭାଗୀରଥି ରିଭର ଉପରେ, ବୁଝିଲା? କୋଏନାଟା ଅଛି ମହାରାଷ୍ଟ୍ରରେ, କୋଏନା ଉପରେ କୋଏନା dam. In which year did Chauri Chaura incident? Chauri Chaura incident କାହିଁକି ହେଇଥିଲା ନା 1920 ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ଚାଲିଥିଲା, ନନ୍ କୋଅପରେସନ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? Non cooperation movement Mahatma Gandhi. Mahatma Gandhi 1920ରେ start କରିଥିଲେ। ତ 1922 ମସିହାରେ ଚୌରି ଚୌରା ଯୋଉ ଗୋରଖନାଥ, ସରି, ଗୋରଖପୁର ଡିଷ୍ଟ୍ରିକ୍ଟ ଅଛି ଆମର ଉତ୍ତରପ୍ରଦେଶରେ, ତ ସେ ଜାଗାରେ କ'ଣ ହେଇଥିଲା ନା ପୋଲିସ ଷ୍ଟେସନକୁ ଲୋକମାନେ ପୋଡ଼ି ଦେଇଥିଲେ। ତ ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ? ଷ୍ଟପ୍ କରିଦେଲେ, କହିଲେ ନାଇଁ, ନନ୍ କୋଅପରେସନ ମୁଭମେଣ୍ଟ ବନ୍ଦ ହେଇଯିବ। କେବେ ହେଇଥିଲା ନା ଫେବୃଆରୀ 4ରେ ହେଇଥିଲା, ବୁଝିଲା? ତ ଚୌରି ଚୌରା ଇନସିଡେଣ୍ଟ କୋଉଠି? ଉତ୍ତରପ୍ରଦେଶ, ଗୋରଖପୁର ବା ପର୍ଟିକୁଲାର ଜାଗା ପଚାରିଲେ ସେଟା ହେଲା ଚୌରି ଚୌରା, ଫେବୃଆରୀ 4 1922ରେ ହେଇଥିଲା। କ'ଣ ଦେଇଛି? Which year? 1922ରେ। 1921, 1921ରେ ଆପଣଙ୍କର କ'ଣ ହେଇଥିଲା? ଦୟାରାମ ସାହାଣୀ, ଦୟାରାମ ସାହାଣୀ 1921 ଫାଉଣ୍ଡ କରିଥିଲେ କ'ଣ? ଫାଉଣ୍ଡ ତ ନୁହଁ, ଏକ୍ସକାଭେଟ କରିଥିଲେ ଆମର ହରପ୍ପା। ଦେନ୍ 1922 ଆର.ଡି. ବାନାର୍ଜୀ ଆସିଲେ ମହେଞ୍ଜୋଦାରୋ। 1918, 1918 କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥିଲା ଘଟଣା? ଖେଡ଼ା ସତ୍ୟାଗ୍ରହ। କୋଉଠି? ଖେଡ଼ାଟା କୋଉଠି? କ୍ୱେଶ୍ଚିନ୍ ଆସେ, ଖେଡ଼ାଟା କୋଉଠି? ଖେଡ଼ା ହଉଛି ଗୁଜୁରାଟ, ଖେଡ଼ା ହଉଛି ଗୁଜୁରାଟ, ବୁଝିଗଲା? 1918 ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ, ମାନେ ଫାଷ୍ଟ ମାନେ କୃଷକ ମାନେ ଷ୍ଟାର୍ଟ କରିଥିଲେ, ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ। The trees such as ebony, rosewood, aini, Magwani are commonly found in which of the following forest types? ଆଚ୍ଛା, ଟ୍ରପିକାଲ ଥର୍ନ ଯୋଉଟା କି ଆମର ଡେଜର୍ଟ ଏରିଆ ଦେଖାଯାଏ। ଡେସିଡିୟସ୍ କଥା ଆମେ ପଢି ସାରିଲେଣି, ଯୋଉଟା ହଉଛି କ'ଣ ଆମର ନା ସାଲ, ଶିଶୁ, ଏଗୁଡ଼ା ହେଲା ଡେସିଡିୟସ୍ ଫରେଷ୍ଟ। ଦେନ୍ ଆସିଲା ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ। କାରଣ ମ୍ୟାନଗ୍ରୋଭ ଫରେଷ୍ଟ କୋଉଠି ଦେଖାଯାଏ? ଏଇଟା ଦେଖାଯାଏ ଆମର ସମୁଦ୍ର କୂଳରେ। ଯେମିତି ସବୁଠୁ ବଡ ଆମର ମ୍ୟାନଗ୍ରୋଭ ଫରେଷ୍ଟ ଏରିଆ କୋଉଠି ଅଛି? ସୁନ୍ଦରବନ। ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନ ଡେଲ୍ଟା, ବୁଝି ହଉଛି ତ? ମ୍ୟାନଗ୍ରୋଭ ଫରେଷ୍ଟ ସୁନ୍ଦରବନ ଡେଲ୍ଟା ବା ଆଣ୍ଡାମାନରେ ଦେଖାଯାଏ, ଲାକ୍ଷାଦ୍ୱୀପରେ ଦେଖାଯାଏ, ବୁଝିଗଲା? କୋଉଟା? ମ୍ୟାନଗ୍ରୋଭ ଫରେଷ୍ଟ। ତ ଏଇଟା ଆନ୍ସର ହଉଛି tropical evergreen forest. Who among the following wrote the famous book Economic History in India? That is R.C. Datta. R.C. Datta 1899, ମନେ ରଖିଥାନ୍ତୁ, INC president. INC କେବେ ଫର୍ମେସନ ହେଇଥିଲା? 1885ରେ ଏ.ଓ. ହ୍ୟୁମଙ୍କ ଦ୍ୱାରା। ଓକେ, 72 ଡେଲିଗେଟ୍ସ ଫାଷ୍ଟ ଆଟେଣ୍ଡ କରିଥିଲେ ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ, ବୁଝିଗଲା? ତ ଆର୍.ସି. ଦତ୍ତ ଜଣେ କ'ଣ ସିଭିଲ ସର୍ଭେଣ୍ଟ ବି ଥିଲେ, ସିଭିଲ ସର୍ଭେଣ୍ଟ ବି ଥିଲେ, ବୁଝିଗଲା? In India Operation Flood, Operation Flood ଯୋଉଟା କି ହଉଛି ମିଲ୍କ ପ୍ରଡକ୍ସନ ପାଇଁ 1970ରେ କିଏ ଷ୍ଟାର୍ଟ କରିଥିଲେ? ଭର୍ଗିସ୍ କୁରେନ୍। ଭର୍ଗିସ୍ କୁରେନ୍, ଯାହାଙ୍କୁ ମିଳିଥିଲା 1989ରେ କ'ଣ World Food Prize. World Food Prize, World Food Prize first କିଏ ପାଇଥିଲେ 1987? ମନେ ପକାନ୍ତୁ, ପ୍ରିଭିୟସ୍ କ୍ଲାସରେ ପଢେଇଥିଲି, M S. Swaminathan. M S. Swaminathan, evergreen ବା ଗ୍ରୀନ୍ ରିଭଲ୍ୟୁସନର ଫାଦର କୁହାଯାଏ ଏମ୍.ଏସ୍. ସ୍ୱାମୀନାଥନକୁ। 1987ରେ ୱାର୍ଲଡ ଫୁଡ ପ୍ରାଇଜ ପାଇଥିଲେ। କିଏ ଦେଇଥିଲା? FAO, ମାନେ ଫୁଡ ଏଗ୍ରିକଲଚର ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର ହଉଛି ରୋମ, ଇଟାଲୀର କ୍ୟାପିଟାଲ ରୋମରେ, ବୁଝିଗଲା? ତାହେଲେ ଭର୍ଗିଜ କୁରେନ୍ କେବେ ପାଇଥିଲେ? 1989ରେ। 1970ରେ ମିଲ୍କ ରିଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। ପଲ୍ଟ୍ରି ପ୍ରଡକ୍ସନ ପାଇଁ ଆପଣଙ୍କର ରିଭଲ୍ୟୁସନ ମାନ ଖାଲି ମନେ ରଖନ୍ତୁ, Pink Revolution. Okay. Which Constitutional Amendment Act added the right to form cooperative societies in part 3? ନୁହଁ, ଏଇଟା ହଉଛି ଆପଣଙ୍କର ପାର୍ଟ 4, କାରଣ 43B ରେ ଯାଉଛି ଏଇଟା, ବୁଝି ହଉଛି? 43B ରେ ଯାଉଛି, ସେଥିପାଇଁ ଏଇଟା ହଉଛି ଆପଣଙ୍କର କେତେ? ପାର୍ଟ 3 ହେଇଗଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଯିବ, ପାର୍ଟ 4 ହେଲା DPSP ଆସିଯିବ, ଯୋଉଟା କି ହଉଛି ଆପଣଙ୍କର 36ରୁ 51 ଆର୍ଟିକଲ, ବୁଝିଗଲା? ତ ଏଇଟା 3 ନୁହଁ, 4 ହବ। ତ 97th amendment act ଯୋଉଟା କି ଆଡ କରିଥିଲା କ'ଣ 43B, cooperative societies, ବୁଝିଲା?
100ତମ ଆମେଣ୍ଡମେଣ୍ଟ ଆକ୍ଟଟା ଇମ୍ପୋର୍ଟାଣ୍ଟ। ଏ କୋଉ ଆମେଣ୍ଡମେଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। 100ତମ ଆମେଣ୍ଡମେଣ୍ଟ ହଉଛି ଯୋଉଟା କି ଗୋଟେ ଲ୍ୟାଣ୍ଡ ଏରିଆ ଯୋଉଟା କି ବାଂଲାଦେଶକୁ ଦିଆଯାଇଥିଲା, ସେଟା ହଉଛି 100ତମ amendment act. Longest coast line, longest coast line ହଉଛି କାନାଡା। କାନାଡା ଆକ୍ଚୁଆଲି ଲଙ୍ଗେଷ୍ଟ ନୁହେଁ। ଲଙ୍ଗେଷ୍ଟ ମାନେ ଯଦି ମାନେ ସିଧା ଷ୍ଟ୍ରେଟ୍ ଲମ୍ବାରେ ପଚାରିବ, ସେଟା ହଉଛି ଆପଣଙ୍କର କୋଉଟା ଆସିଯିବ? ଚିଲି ଆସିଯିବ, ଚିଲି। ବୁଝି ହଉଛି ଲଙ୍ଗେଷ୍ଟ। କିନ୍ତୁ କାନାଡା ହଉଛି ସବୁଠୁ ଲାର୍ଜେଷ୍ଟ। ସବୁଠୁ ଲାର୍ଜେଷ୍ଟ କୋଷ୍ଟ ଲାଇନ ହଉଛି କାହାର? କାନାଡା। କାନାଡା, ବୁଝିଗଲା। କିନ୍ତୁ ଆପଣଙ୍କର ଏଇଟା ଆନ୍ସର ସବୁ ମାନେ ଏକ୍ସାମ ଆକୁ ଗ୍ରହଣ କରୁଛି କୋଉଟା? କାନାଡା ହଉଛି ଲଙ୍ଗେଷ୍ଟ କୋଷ୍ଟ ଲାଇନ। କିନ୍ତୁ ଏଟା ଲାର୍ଜେଷ୍ଟ ପଚାରିବା କଥା, ଲାର୍ଜେଷ୍ଟ। ଲଙ୍ଗେଷ୍ଟ କଥା କହିଲେ ଚିଲି ହେଇଯିବ। ଆମର ଇଣ୍ଡିଆର ସବୁଠୁ କିଏ ଲାର୍ଜେଷ୍ଟ? କାହାର? ଗୁଜୁରାଟ। ଗୁଜୁରାଟ। ଛୋଟ ହଉଛି ଗୋଆ। ଗୋଆ ଷ୍ଟେଟ ହିସାବରେ, ନହେଲେ ଆଣ୍ଡାମାନ ନିକୋବର ବଡ ହେଇଯିବ। ଯଦି ୟୁନିୟନ ଟେରିଟୋରି ମିଶିଯିବ, ଆଣ୍ଡାମାନ ନିକୋବର ବି ବଡ ହେଇଯିବ। ବୁଝି ହଉଛି? During early 19th century Khasi ଆସିଲେ, ଗାରୋ, ଖାସି, ଜୈନ୍ତିଆଲ ତିନିଟାଙ୍କ ହିଲ୍ ଅଛି କୋଉଠି ଆପଣଙ୍କର? ମେଘାଳୟ। ମେଘାଳୟରେ ଆପଣଙ୍କର କଣ ପାଇବେ? ଗାରୋ, ଖାସି, ଜୈନ୍ତିଆଲ ତିନିଟା ହିଲ୍ ପାଇବେ। ତିନିଟାଙ୍କ ଆପଣଙ୍କର କଣ ପାଇବେ ନା ଟ୍ରାଇବ ପାଇବେ। ଖାସିରେ ଆପଣ ପାଇବେ କଣ ନା ଯୋଉଠିକି ମଇସିନରାମ, ସବୁଠୁ ଅଧିକ ବର୍ଷା ହଉଛି ମଇସିନରାମ। ଭାରତରେ ସବୁଠୁ ଅଧିକ ପ୍ରଚୁର ମାତ୍ର ବର୍ଷା କୋଉଠି? ମଇସିନରାମ, ମେଘାଳୟରେ। କଣ ଦେଇଛି? Khasi Meghalaya was Khasi revolt was led by, that is Tirot Singh. Tirot Singh. Chakra Bishoi ଆପଣଙ୍କର ଆସିଗଲେ ଦାରା ବିଷୋଇ, ଯୋଉଟା କି ଆମର କଣ ନା କନ୍ଧ ରିଭୋଲ୍ଟ କରିଥିଲେ। କନ୍ଧ ରିଭୋଲ୍ଟ, କନ୍ଧ ରିଭୋଲ୍ଟ, ଚକ୍ରା ବିଷୋଇ ଆଉ ଦାରା ବିଷୋଇ। ଦେନ୍ ଆପଣଙ୍କର କାହ୍ନୁ ମୁର୍ମୁ, ଇଏ ହେଲେ ଆପଣଙ୍କର କଣ? ସାନ୍ତାଳ ରିଭୋଲ୍ଟ। ଏ କ୍ୱେଶ୍ଚିନ୍ ବି ଆସେ। ସାନ୍ତାଳ ରିଭୋଲ୍ଟ ଲିଡ୍ କିଏ କରିଥିଲେ? କାହ୍ନୁ ମୁର୍ମୁ। Okay, Santal revolt. The concept of fundamental duties. Fundamental duties ଯୋଉ ଅଛି ଆମର 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଅଛି। ପ୍ରଥମେ ଥିଲା 10ଟି, ଆଡ୍ ହେଇଥିଲା 42nd amendment act, ଯୋଉଟା କି ସ୍ୱରନ ସିଂ କମିଟି, ସ୍ୱରନ ସିଂ କମିଟି ଅନୁସାରେ ଆଡ୍ ହେଇଥିଲା। ବୁଝି ହଉଛି? 42nd amendment act. କିନ୍ତୁ 11thଟା ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ବା 11th ତମ ଯୋଉଟା ଫଣ୍ଡାମେଣ୍ଟାଲ ଡ୍ୟୁଟି, ଏଇଟା ଆଡ୍ ହେଇଥିଲା କେବେ? 86th amendment act 2002ରେ। ବୁଝିଗଲା? 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଶିକ୍ଷାଦାନ ଦିଆଯିବ, ଆର୍ଟିକଲ 45। ତାପରେ ଇନକ୍ଲୁଡ ହେଇଗଲା କେତେ? 21A ରେ ପଳେଇଲା, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପଳେଇଲା। କଣ ଦେଇଛି? ଟେକେନ୍ ଫ୍ରମ୍, କୋଉଠୁ ଆସିଛି ଏଟା? USSR ରୁ ଆସିଛି। କୋଶ୍ଚିନ୍ ଆସେ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଛି ଆପଣଙ୍କର କୋଉଠି? USA ରୁ। ଫଣ୍ଡାମେଣ୍ଟାଲ ଡ୍ୟୁଟି, ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଅଛି? ଛଅଟି ଅଛି। ଆଗରୁ ଥିଲା କେତୋଟି? ସାତୋଟି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆର୍ଟିକଲ 31, ଯୋଉଟା କି right to property, right to property 44th amendment act 1978ରେ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟରେ କଟିଗଲା, ବା କହିପାରିବେ ଆର୍ଟିକଲ 31ଟା ରିପିଲ କରାଗଲା। ବୁଝିଗଲା? ଆଇରିଶ ଡିପିଏସପି ସବୁଠୁ ଇମ୍ପୋର୍ଟାଣ୍ଟ। ଡିପିଏସପି ଟା କୋଉଠୁ ଆସିଛି? Irish constitution. British parliament ତ ବହୁତ ସାରା ଜିନିଷ ଅଛି। Who among the following was the founder of the Suryavanshi Gajapati Empire? କିଏ ହେଲେ? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ଟାଇମରେ ମେନ୍ ହେଲେ କିଏ ଆମର? ସାରଳା ଦାସ ଥିଲେ, ସାରଳା ଦାସ। ପ୍ରତାପ ରୁଦ୍ରଦେବ, ଇଏ ବି ଆମର କାହାର ନା ଗଜପତି ଡାଇନାଷ୍ଟିର ଜଣେ ବହୁତ ବଡ ରାଜା ଥିଲେ ପ୍ରତାପ ରୁଦ୍ରଦେବ, ଯାହାଙ୍କ ଟାଇମରେ କଣ ହେଇଥିଲା ନା ଆମର ଯୁଦ୍ଧ କରିଥିଲେ କୃଷ୍ଣାଦେବ ରାୟ। ଯାହାଙ୍କ ଟାଇମରେ କୃଷ୍ଣାଦେବ ରାୟ, କୃଷ୍ଣାଦେବ ରାୟ ଇଏ ଆଟାକ୍ କରିଥିଲେ ଓଡ଼ିଶାକୁ। ଓକେ, ପ୍ରତାପ ରୁଦ୍ରଦେବ ଏବଂ ଚୈତନ୍ୟ, ତାଙ୍କ ଟାଇମରେ କିଏ? ଚୈତନ୍ୟ ବି ଆସିଥିଲେ ଓଡ଼ିଶାକୁ। ଚୈତନ୍ୟ କେମ୍ ଟୁ ଓଡ଼ିଶା। କାହାଙ୍କ ଟାଇମରେ? ପ୍ରତାପ ରୁଦ୍ର। ଇଏ ସେଇ କାହା ଟାଇମରେ? ମାନେ ଆପଣଙ୍କର ଗଜପତି ଡାଇନାଷ୍ଟି। ଭାନୁଦେବ ୱାନ୍, ଇଏ ହଉଛନ୍ତି ଗଙ୍ଗ ଡାଇନାଷ୍ଟିର ରୁଲର ଥିଲେ, ଗଙ୍ଗ ଡାଇନାଷ୍ଟି। ଓକେ, ଗଙ୍ଗ ଡାଇନାଷ୍ଟି। ଇଏ ଭାନୁଦେବ ଚତୁର୍ଥ, ସବୁଠୁ ଲାଷ୍ଟ ରୁଲର ଯିଏ ଥିଲେ ଭାନୁଦେବ ଚତୁର୍ଥ, ଗଙ୍ଗ ଡାଇନାଷ୍ଟିର ଲାଷ୍ଟ ରୁଲର। ପୁରୁଷୋତ୍ତମ ଦେବ, ଇଏ ବି ସେଇ ଥିଲେ କାହାର? ଗଜପତି ଡାଇନାଷ୍ଟିର।
ଆଚ୍ଛା ହଉ। Which of the following articles of Indian Constitution empower the president to impose president's rule? President rule ମାନେ ଆପଣଙ୍କର କ'ଣ? ପ୍ରିଭିୟସ୍ କ୍ଲାସରେ ପଢେଇଥିଲି, ଷ୍ଟେଟ୍ ଏମର୍ଜେନ୍ସି। ଆର୍ଟିକଲ କେତେ? 356, 356। ନ୍ୟାସନାଲ ଏମର୍ଜେନ୍ସି ହେଉଛି କେତେ ଆପଣଙ୍କର? 352। କେତେ ଥର ଲାଗିଛି? ତିନି ଥର ଲାଗିଛି। ଦେନ୍ ରହିଲା ଆପଣଙ୍କର 360। 360 ହେଉଛି ଆପଣଙ୍କର କ'ଣ ନା ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି ଭାରତରେ ଏପର୍ଯ୍ୟନ୍ତ ଲାଗି ନାହିଁ, ବୁଝିଗଲା? ଆର୍ଟିକଲ 324 ହେଉଛି ଆପଣଙ୍କର ଇଲେକ୍ସନ କମିଶନ, 25 ଜାନୁଆରୀ ଇଲେକ୍ସନ କମିଶନ। 280 ହେଲା ଆପଣଙ୍କର କ'ଣ? Finance commission. Finance commission. ଇଏ ସବୁ ହଉଛନ୍ତି କ'ଣ? ଗୋଟେ ଗୋଟେ କନଷ୍ଟିଟ୍ୟୁସନାଲ ବଡି। 380 କ'ଣ? 380 ହେଉଛି ଆପଣଙ୍କର ଯୋଉ ପେଣ୍ଡିଂ କେସେସ୍ ଅଛି ହାଇକୋର୍ଟ ବା କୋର୍ଟ ମାନଙ୍କରେ, ତାକୁ ଟ୍ରାନ୍ସଫର କରିବ କୋଉଠିକି? ମାନେ ହାଇକୋର୍ଟକୁ ଟ୍ରାନ୍ସଫର କରିବ ବା ରେସ୍ପେକ୍ଟିଭ ଯୋଉ କୋର୍ଟସ ରହିଲା ସେଠିକି ଟ୍ରାନ୍ସଫର କରିବ ପେଣ୍ଡିଂ କେସେସକୁ। ସେଇଟା ହେଉଛି article 380। When was the second 5-year plan? First 5-year plan ଆପଣଙ୍କର ପ୍ଲାନିଂ କମିଶନ ଦ୍ୱାରା ବନା ହେଇଥିଲା। 5 year plan, planning commission ହେଉଛି 15 ମାର୍ଚ୍ଚ ଆପଣଙ୍କର 1950ରେ ଷ୍ଟାର୍ଟ ହେଇଥିଲା। ତ କ'ଣ ପଚାରିଛି? Second 5 year plan first ହେଲା କେତେ? 1951ରୁ 1956। ତାପରେ ଆସିଲା 1956ରୁ କେତେ? 61। ତ ସେ ପଚାରିଛି କେବେ ଷ୍ଟାର୍ଟ ହେଇଥିଲା। ସେକେଣ୍ଡ 5 ଇୟର ପ୍ଲାନ୍ ହେଉଛି କୋଉଟା? ମହାଲନୋବିସ୍ ପ୍ଲାନ୍, ମହାଲନୋବିସ୍ ପ୍ଲାନ୍, ମହାଲନୋବିସ୍ ପ୍ଲାନ୍। ଫାର୍ଷ୍ଟଟା ହେଉଛି ହାରୋଦ ଦୋମାର ମଡେଲ, ହାରୋଦ ଦୋମାର ମଡେଲ। ଫାର୍ଷ୍ଟଟା ହେଲା ହାରୋଦ ଦୋମାର ମଡେଲ, ସେକେଣ୍ଡଟା ହେଲା ମହାଲନୋବିସ୍ ପ୍ଲାନ୍, ବୁଝିଗଲା? ଏଟା ମନେ ରଖନ୍ତୁ, କୋଉ କୋଶ୍ଚିନ୍ ଆସିଯାଏ। ଫାର୍ଷ୍ଟ 5 ଇୟର ପ୍ଲାନ୍ ଆପଣଙ୍କର ଏଗ୍ରିକଲଚର ଉପରେ ଫୋକସ୍ କରାଯାଇଥିଲା। ସେକେଣ୍ଡ 5 ଇୟର ପ୍ଲାନ୍ରେ ଆପଣଙ୍କର ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରାଯାଇଥିଲା। କ୍ଲାସ୍ ଦିଆହେଇଛି, ଫୁଲ୍ଲି 5 ଇୟର ପ୍ଲାନ୍ ପଢ଼ା ହେଇଛି, ଦେଖିନିଅନ୍ତୁ। The subject citizenship is mentioned in which of the following list? ଆମର ଲିଷ୍ଟ ଯୋଉଟା ସେଭେନ୍ଥ ସିଡ୍ୟୁଲରେ ଅଛି, ୟୁନିୟନ ହେଲା 100, ଷ୍ଟେଟ୍ ହେଲା 61, କନକରେଣ୍ଟ ଲିଷ୍ଟ ହେଲା କେତେ? 52। ଏ ବିଷୟରେ ତ ଆମେ ପଢିଛେ ନା ପ୍ରିଭିୟସ୍ କ୍ଲାସରେ ଯେ 42nd amendment ଆକ୍ଟରେ ଆଗରୁ ଯୋଉ ଷ୍ଟେଟ୍ ଲିଷ୍ଟରେ ଥିଲା କେତେ? 66, କନକରେଣ୍ଟ ଲିଷ୍ଟକୁ ଥିଲା 47। ତ ଏଠି -5 ହେଇକିରି ସେ ପାଞ୍ଚଟା କୋଉଠିକି ପଳେଇଲା? ଏଠି +5 ହେଇଗଲା। ମାନେ ବୁଝି ହଉଛି ନା ନାଇଁ? ଷ୍ଟେଟ୍ ଲିଷ୍ଟରେ 66ଟା ଥିଲା, ପାଞ୍ଚଟା ପଳେଇଲା, ରହିଲା କେତେ? 61। ଏଠି 47 ଥିଲା, ସେ ପାଞ୍ଚଟା ଆସି କନକରେଣ୍ଟ ଲିଷ୍ଟରେ ମିଶିଲା, ତାକୁ ରହିଲା କିଏ? ହେଇଗଲା କେତେଟା ନା 52ଟା ଲିଷ୍ଟ। ତ ଏବେ ଅଛି ୟୁନିୟନ ଲିଷ୍ଟରେ 100, ଷ୍ଟେଟ୍ ଲିଷ୍ଟରେ 61, ଆପଣଙ୍କର କନକରେଣ୍ଟ ଲିଷ୍ଟରେ 52, ବୁଝିଲା? ଲିଷ୍ଟ ମାନେ ସେ ଯୋଉ ଲିଷ୍ଟ ବନା ଯାଇଛି ତା ଉପରେ କାହାର ଅଧିକାର ଅଛି ଲ ବନେଇବାକୁ, ବୁଝିହଉଛି? ୟୁନିୟନ ପାୱାର ଅଛି ଏଇ ଜିନିଷ ଉପରେ ଲ ବନେଇବ, ଷ୍ଟେଟର ପାୱାର ଅଛି ଏଇ ଜିନିଷ ଉପରେ ଲ ବନେଇବ। ଏଗ୍ରିକଲଚର, ପୋଲିସ, ଇଏ କାହା ପାଖରେ ପାୱାର ରହିବ ନା ଷ୍ଟେଟ ପାଖରେ ରହିବ। କନକରେଣ୍ଟ ହେଲା ମିଶି ମାସିକି ରହିବେ, ସେଣ୍ଟର ପାଖରେ ଆଉ ଷ୍ଟେଟର ମିଶିକି ରହିବେ, ସେଟା ହେଲା କ'ଣ ଆପଣ ଲିଷ୍ଟ। ତ ସିଟିଜେନସିପଟା କାହା ପାଖରେ ରହୁଛି? ୟୁନିୟନ ଲିଷ୍ଟ ପାଖରେ ରହୁଛି, ବୁଝିଲା? State list, concurrent list, union list. Residuary list କ'ଣ? ରେସିଡୁଆରୀ ଲିଷ୍ଟଟା କୋଉଠୁ ଆସିଛି? ଏଟା କାନାଡାରୁ ଆସିଛି। ରେସିଡୁଆରୀ ପାୱାରଟା କୋଉଠୁ ଆସିଛି? କାନାଡାରୁ ଆଇଛି। ମାନେ ଯୋଉଟା ୟୁନିୟନରେ ରହିପାରିବ ନାହିଁ କି ଷ୍ଟେଟ୍ ରହିପାରିବ ନାହିଁ, କନକରେଣ୍ଟରେ ରହିପାରିବ ନାହିଁ, ତାର ଅଧିକାର କେବଳ ୟୁନିୟନ ଗଭର୍ଣ୍ଣମେଣ୍ଟର ପାଖରେ ରହିବ ବା ପାର୍ଲାମେଣ୍ଟ ପାଖରେ ରହିବ, ଯୋଉଟା କି ତାପରେ ଲ ବନେଇ ପାରିବ, ବୁଝିଲେ? ସେଟା ହେଲା ରେସିଡୁଆରୀ ପାୱାର। ଆଚ୍ଛା, ସେ ପାଞ୍ଚଟାଙ୍କ ମନ ଅଛି ତ? କ୍ଲାସରେ ଯୋଉ ପଢେଇଥିଲି previous time, forest, education, then administrative justice, wild life, weight and measure, ଏ ପାଞ୍ଚଟାଙ୍କ ଯୋଉ ପାଞ୍ଚଟା ଆସିଥିଲା। The thickness of the ozone layer ଆପଣଙ୍କର କୋଉଠି ଦେଖାଯାଏ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ତା ଉପରଟା ହେଲା କ'ଣ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଯୋଉଟା କି ଗୁଡ ଓଜନ ଦେଖାଯାଏ, ଗୁଡ ଓଜନ ଦେଖାଯାଏ। ଓକେ, O3 ହେଉଛି ତାର ଫର୍ମୁଲା। କୋଉଥିରେ ମପାଯାଏ? ଡବସନରେ ମପାଯାଏ, ଷ୍ଟ୍ରାଟୋସ୍ଫିୟର ଦେଖାଯାଏ। ଟ୍ରପୋସ୍ଫିୟର ବି ଦେଖାଯାଏ। ଟ୍ରପୋସ୍ଫିୟର ବ୍ୟାଡ ଓଜନ ଦେଖାଯାଏ, ଟ୍ରପୋସ୍ଫିୟର ବ୍ୟାଡ ଓଜନ ଦେଖାଯାଏ, ବ୍ୟାଡ ଓଜନ, ବୁଝିଲା? ଗୁଡ ଓଜନଟା ଦେଖାଯାଏ ଷ୍ଟ୍ରାଟୋସ୍ଫିୟର, ଯୋଉଟା କି ଅଲ୍ଟ୍ରାଭାୟୋଲେଟ ରେକୁ ଆବଜର୍ଭ କରିକି ରଖେ, ବୁଝିଲା? ଅଲ୍ଟ୍ରାଭାୟୋଲେଟ ରେକୁ ଅଟକେଇକି ରଖେ। ହର୍ଜ ତ ଫ୍ରିକ୍ୱେନ୍ସିର ହଉଛି ହର୍ଜ। କାଣ୍ଡେଲା ହଉଛି ଲୁମିନିୟସ ଇଣ୍ଟେନ୍ସିଟି, ଲୁମିନିୟସ ଇଣ୍ଟେନ୍ସିଟି। ଡେସିବେଲ ହଉଛି ସାଉଣ୍ଡ। ପ୍ରଜାମଣ୍ଡଳ ଫାଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା କୋଉଠି? କଟକରେ ହେଇଥିଲା। 1931 ମସିହାରେ ପ୍ରଜାମଣ୍ଡଳ ଷ୍ଟାର୍ଟ ହେଇଥିଲା, ବୁଝିହଉଛି? ଭୁବନାନନ୍ଦ ଦାସ ଫାଷ୍ଟ ତାର ପ୍ରେସିଡେଣ୍ଟ ଥିଲେ। କଟକରେ ହେଇଥିଲା, ଭୁବନାନନ୍ଦ ଦାସ, ଭୁବନାନନ୍ଦ ଦାସ। ଓକେ, ତ ଇଏ ପଚାରିଛି 1938, ଯୋଉଟା କି ନୟାଗଡ଼ରେ ହେଇଥିଲା। ତ ସେଠି କିଏ ଥିଲେ? ନାରାୟଣ ନନ୍ଦ, ନାରାୟଣ ନନ୍ଦ। ଭୀମସେନ ଭୋଇ, ଭୀମସେନ ଭୋଇ ଥିଲେ ସୋନପୁର, ସୋନପୁରରେ। ହରେକୃଷ୍ଣ ମାହତାବ ଇଏ ନୀଲଗିରି, ନୀଲଗିରି। ଓକେ, ଶରତଚନ୍ଦ୍ର ଦାସ, ଶରତଚନ୍ଦ୍ର ଦାସ ଥିଲେ ମୟୂରଭଞ୍ଜ। ଇଏ ଥିଲେ ମୟୂରଭଞ୍ଜରେ ଯେତେବେଳେ ହେଇଥିଲା ପ୍ରଜାମଣ୍ଡଳ, ତ ସେ ସମୟରେ ତାର ପ୍ରେସିଡେନ୍ସି ନେଇଥିଲେ। Which of the following lakes ତ ଉଲାର ଲେକ୍, ଉଲାର ଲେକ୍ ହଉଛି କ'ଣ? ଆମର ଇଣ୍ଡିଆର ସବୁଠୁ ବଡ଼ ଲେକ୍, ଜାମ୍ମୁ କାଶ୍ମୀର ଅଛି। ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଲେକ୍, ଲାର୍ଜେଷ୍ଟ ଲେକ୍ ହଉଛି ଉଲାର ଲେକ୍। କିନ୍ତୁ ଲାର୍ଜେଷ୍ଟ ସଲ୍ଟିଏଷ୍ଟ ଲେକ୍ ପଚାରିଥିଲେ, ସେଟା ହଉଛି କି ଆମର ଚିଲିକା। ଚିଲିକା ହଉଛି ସଲ୍ଟିଏଷ୍ଟ ଲେକ୍ ବା ବ୍ରେକିସ୍ ୱାଟର ଲେକ୍। ବୁଝି ହଉଛି? ବ୍ରେକିସ୍ ୱାଟର କାହିଁକି ବାରମ୍ବାର ବୁଝେଇଛି, କାରଣ ସେଠି ଦୟା ରିଭର ପଡ଼ିଛି, ଏପଟେ ବେ ଅଫ୍ ବେଙ୍ଗଲରୁ କଟିକି ଯାଇଛି। ଲୁଣିଆ ପାଣି ଏପଟ ମିଠା ପାଣି ମିଶିକିରି ଅଛି ଥିବାରୁ ସେଥିରେ ନାଁ ଦିଆଯାଇଛି କ'ଣ? ବ୍ରେକିସ୍। ତ ଉଲାର ଲେକ୍ ଜାମ୍ମୁ କାଶ୍ମୀର। ଡଲ୍ ଲେକ୍ କୋଉଠି ଅଛି? ଡଲ୍ ଲେକ୍ ହଉଛି ସେଇ ଆମର ଜାମ୍ମୁ କାଶ୍ମୀରରେ। ବୁଝି ହଉଛି? ସାଉ ମେରିରି ଇଏ ହଉଛି ଲଦାଖ। ପାଙ୍ଗସୋ ଲେକ୍, ପାଙ୍ଗୋଙ୍ଗ ଲେକ୍, ଏ ଦିଟା କହୁଛନ୍ତି ଲଦାଖରେ ଅଛି, ଲଦାଖରେ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଏଇଟା ହଉଛି କ'ଣ ଦେଇଛି? Tectonic activity. Tectonic ଆକ୍ଟିଭିଟିରେ ଉଲାର ଲେକ୍ ଫର୍ମେସନ ହେଇଥିଲା। ଆଉ ଗୋଟେ ଅଛି ଆପଣଙ୍କର ଏଷ୍ଟ୍ରଏଡ। ଏଷ୍ଟ୍ରଏଡ ଦ୍ୱାରା କୋଉଟା ହେଇଥିଲା ଆପଣଙ୍କର? ଏଷ୍ଟ୍ରଏଡ ଯୋଉ ମାଡ଼ ହେଇଥିଲା, ସେଇଟା ହଉଛି ଆପଣଙ୍କର କ'ଣ? ଲୁନାର ଲେକ୍। ଲୁନାର ଯୋଉଟା ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ରରେ ଅଛି ଲୁନାର ଲେକ୍। ବୁଝି ହଉଛି? ଏଟା ଉଲାର, ସେଟା ଲୁନାର। ରିଭର ପେନଗଙ୍ଗା, ପେନଗଙ୍ଗା ନଦୀ which of the ନିମ୍ନ ମଧ୍ୟରୁ କେଉଁ ନଦୀର ଉପନଦୀ ବା ଟ୍ରିବ୍ୟୁଟାରୀ କାହାର? ଗୋଦାବରୀ। ଗୋଦାବରୀରେ ଆମେ କ'ଣ ପଢିଥିଲେ? ତ୍ରୟମ୍ବକେଶ୍ୱରରୁ ବାହାରିଛି। ତ୍ରୟମ୍ବକେଶ୍ୱର କୋଉଠୁ ନା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ମହାନଦୀ ଆମର ଛତିଶଗଡ଼ ରାୟପୁର। କୃଷ୍ଣା କାବେରୀ, କୃଷ୍ଣା ବାହାରିଲା କୋଉଠୁ ଆପଣଙ୍କର? ଇଏ ବାହାରିଲା ତ୍ରୟମ୍ବକେଶ୍ୱର, ସିଏ ବାହାରିଲା ମହାବଳେଶ୍ୱର, ଇଏ ବାହାରିଲା ମହାବଳେଶ୍ୱର। କାବେରୀ, କାବେରୀ ବାହାରିଲା ଆପଣଙ୍କର କୋଉଠୁ ନା ବ୍ରହ୍ମଗିରି ହିଲ୍ସ, ବ୍ରହ୍ମଗିରି ହିଲ୍ସ, ବ୍ରହ୍ମଗିରି ହିଲ୍ସ। ବୁଝିଲା? ଶିବା ପ୍ଲାଚୁ ଯୋଉଟା କୁହାଯାଉଛି, କୋଉଠୁ ବାହାରିଛି ମହାନଦୀ? ଶିବା ପ୍ଲାଚୁ, ଶିବା ପ୍ଲାଚୁ। ବେଗିଂ ପ୍ରୋହିବିଟ୍ସ ବେଗାର। ବେଗାର ହେଲା କେତେ ଆପଣଙ୍କର? ଏଇଟା ହଉଛି ହ୍ୟୁମାନ ଟ୍ରାଫିକିଂ ଅଣ୍ଡର ଆସିଛି, right against exploitation, right against exploitation article କେତେ? 23, 24। ବୁଝି ହଉଛି ଯେ 24 କ'ଣ କହୁଛି? 14 ବର୍ଷରୁ କମ ପିଲାଙ୍କୁ କାମ କରେଇ ପାରିବେନି, ଫୋର୍ସଡ ଲେବର। ବୁଝିହଉଛି? ଆର୍ଟିକଲ 23 ହଉଛି ଫୋର୍ସଡ ଲେବର, ଫୋର୍ସଡ ଲେବର ଆପଣଙ୍କର ହ୍ୟୁମାନ ଟ୍ରାଫିକିଂ, ଯୋଉ ମଣିଷ ଚାଲାଣ କରାହଉଛି, ହ୍ୟୁମାନ ଟ୍ରାଫିକିଂ ଏବଂ ବେଗାର, ବେଗିଂ, ଏଗୁଡ଼ା ସବୁ ଜୋର ଜବରଦସ୍ତ କରେଇ ପାରିବେ ନାହିଁ ଆପଣ। ଆର୍ଟିକଲ 23, ଆର୍ଟିକଲ 24 କହୁଛି 14 ବର୍ଷରୁ କମ ପିଲାଙ୍କୁ ଆପଣ କୌଣସି ଜାଗାରେ କାମରେ ମାନେ କଣ ନିୟୋଜିତ କରେଇ ପାରିବେ ନାହିଁ। Okay, right against exploitation. Article 18, article 18 ହଉଛି କ'ଣ ଆପଣଙ୍କର? ଆବଲିସନ ଅଫ ଟାଇଟେଲ। ଏଟା ହଉଛି ଆର୍ଟିକଲ 20 ହଉଛି right against protection against conviction, right? Article 20. When was the goods and GST? GST ହଉଛି ଆପଣଙ୍କର 2016 ଆସିଥିଲା ଆକ୍ଟ କେତେ? 101ତମ ଆକ୍ଟ। ବିଲ୍ ହଉଛି 122ତମ ବିଲ୍। ବୁଝିହଉଛି? ଜୁଲାଇ 1ରେ ଷ୍ଟାର୍ଟ କରାଯାଇଥିଲା 2017ରେ। ସେ କ'ଣ ପଚାରିଛି? ଇମ୍ପ୍ଲିମେଣ୍ଟେଡ, ଇମ୍ପ୍ଲିମେଣ୍ଟେଡ ହଉଛି 2017, କିନ୍ତୁ ଯଦି ଆକ୍ଟ ପଚାରିବେ 2016 ଆକ୍ଟ। ବୁଝିହଉଛି? GST, who among the following GST ଗୋଟେ ଜିନିଷ ମନେ ରଖିବେ, ଜିଏସଟି କାଉନସିଲ, ଜିଏସଟି କାଉନସିଲ 279A ଯୋଉଟା ହଉଛି କ'ଣ? ଜିଏସଟି କାଉନସିଲର article, GST council article. GST council ତାର ସବୁବେଳେ ହେଡ୍ କିଏ ରହିବେ? ଆମର finance minister. Who among the following freedom fighters was regarded as the Deshbandhu? ଯେତ ଦେଶବନ୍ଧୁ ହେଲେ କିଏ? ଚିତ୍ତରଞ୍ଜନ ଦାସ। ମୋତିଲାଲ ନେହେରୁ, ମୋତିଲାଲ ନେହେରୁ ଦେନ୍ ଚିତ୍ତରଞ୍ଜନ ଦାସ, ଏ ଦି ଜଣ ମିଶିକିରି ହିଁ ବନେଇଥିଲେ କ'ଣ 1923ରେ ଆପଣଙ୍କର ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟି, ସ୍ୱରାଜ ପାର୍ଟି କାହିଁକି ବନିଥିଲା? ସ୍ୱରାଜ ପାର୍ଟି ଏଥିପାଇଁ ବନିଥିଲା ଯେ ଚୌରି ଚୌରା ଇନସିଡେଣ୍ଟ ପରେ ମହାତ୍ମା ଗାନ୍ଧୀ କହିଲେ ନାଇଁ, ନନ୍ କୋଅପରେସନ ମୁଭମେଣ୍ଟକୁ ବନ୍ଦ କରିଦେବା। କିନ୍ତୁ ସେତେବେଳକୁ ଲୋକମାନଙ୍କ ଭିତରେ ଗୋଟେ ଆନ୍ଦୋଳନର ଯୋଉ ଭାଇଚାରାଟା ସୃଷ୍ଟି ହେଇସାରିଛି, ତ ଇଏ କହିଲେ ନାଇଁ, ଆମେ ବନ୍ଦ କରିବୁ ନାହିଁ। ତ ଏମାନେ ଗୋଟେ ନୂଆ ପାର୍ଟି ତିଆରି କରିଦେଲେ କ'ଣ? ସ୍ୱରାଜ ପାର୍ଟି। ମଦନ ମୋହନ ମାଲଭିଆ, MMM, ଇଏ କେବେ ଥିଲେ ଆଇଏନସି ପ୍ରେସିଡେଣ୍ଟ? ଇମ୍ପୋର୍ଟାଣ୍ଟ ଟାଇମଟା ହଉଛି 1909, ଯେତେବେଳେ ମର୍ଲେ ମିଣ୍ଟୋ ରିଫର୍ମେସନ ଆକ୍ଟ ଆସିଥିଲା 1909ରେ, ସେପାରେଟ ଇଲେକ୍ଟୋରେଟ ଫର ମୁସଲିମ। ଏ କ୍ୱେଶ୍ଚିନ୍ଟା ସବୁବେଳେ ପଡୁଛି। ସେପାରେଟ ଇଲେକ୍ଟୋରେଟ ଫର ମୁସଲିମ କେବେ? 1909। ତ ସେ ସମୟରେ ଆଇଏନସି ପ୍ରେସିଡେଣ୍ଟ କିଏ ଥିଲେ? ମଦନ ମୋହନ ମାଲଭିଆ। ମଦନ ମୋହନ ମାଲଭିଆ ସାଇନ୍ କରିଥିଲେ ଆମର ପୁନା ପ୍ୟାକ୍ଟ, ଯେତେବେଳେ ମହାତ୍ମା ଗାନ୍ଧୀ ଜେଲରେ ଥିଲେ, ମହାତ୍ମା ଗାନ୍ଧୀ ତରଫରୁ ମଦନ ମୋହନ ମାଲଭିଆ ହିଁ ସାଇନ୍ କରିଥିଲେ। ଲାଲା ଲଜପତ ରାୟ ବିଷୟରେ ଆମେ ପଢି ସାରିଛେ। 1920ରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଫାଉଣ୍ଡ କରିଥିଲେ, ପ୍ରେସିଡେଣ୍ଟ ଥିଲେ। 1920ରେ ଆଇଏନସି ପ୍ରେସିଡେଣ୍ଟ ଥିଲେ। ଓକେ, ଲାଲା ଲଜପତ ରାୟ ସାଇମନ ଗୋ ବ୍ୟାକ୍ ନାରା ଦେଇଥିଲେ। 1928ରେ ତାଙ୍କର ମୃତ୍ୟୁ ହେଇଥିଲା। ଏସିଆନ୍ ଏଲିଫେଣ୍ଟସ ଅଲରେଡି ଆମେ ଆଇୟୁସିଏନ୍ ବିଷୟରେ ପଢି ସାରିଛେ ଯେ ନଅଟା କାଟାଗୋରୀ, ଆଇୟୁସିଏନ୍ ର ହେଡକ୍ୱାର୍ଟର କୋଉଠି? ଗ୍ଲାଣ୍ଡ। ନଅଟା କାଟାଗୋରୀରେ ସେ ବାଛେ, ତ ବିଭିନ୍ନ ପ୍ରାଣୀକୁ ବିଭିନ୍ନ କାଟାଗୋରୀରେ ରଖିଛି। ତ ଏସିଆନ୍ ଏଲିଫ୍ୟାଣ୍ଟକୁ ସେ କୋଉ କାଟାଗୋରୀ ରଖିଛି? ଏନଡେଞ୍ଜର୍ଡ। ଏନଡେଞ୍ଜର୍ଡ ମନେ ରଖିବାକୁ ପଡିବ କୋଉ। ଦେଖନ୍ତୁ, ଏଭଳିଆ କୋଶ୍ଚିନ୍ କଲେ ଆପଣଙ୍କୁ ବହୁତ ସାରା ପ୍ରାଣୀଙ୍କୁ ମନେ ରଖିବାକୁ ପଡିବ। କ୍ରିଟିକାଲ ଏନଡେଞ୍ଜର୍ଡ କିଏ ରହିଲା, ଭଲନେରେବଲ କିଏ ରହିଲା, ଏକ୍ସଟିଙ୍କ୍ଟ କୋଉମାନେ ହେଇଗଲେଣି, ସେ ସବୁ ଜିନିଷ। Where is the headquarters of State Bank of India? State Bank of India ବିଷୟରେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ। ଆରବିଆଇ ହଉ, ଏସବିଆଇ ହଉ, ପ୍ରାୟ ମୋଷ୍ଟ ଅଫ the banks ତାଙ୍କର ହେଡକ୍ୱାର୍ଟର କୋଉଠି ଅଛି ନା ମୁମ୍ବାଇରେ। ମୁମ୍ବାଇରେ। ଏସବିଆଇ କେବେ ବନିଥିଲା? 1955ରେ ବନିଥିଲା। ଆରବିଆଇ କେବେ ବନିଥିଲା? ଉଣେଇଶହ ବନିଥିଲା କିମ୍ବା ନ୍ୟାସନାଲାଇଜ ହେଇଥିଲା। ଏମିତି କ୍ୱେଶ୍ଚିନ୍ ଆସୁଛି, ଏସବିଆଇ କେବେ ନ୍ୟାସନାଲାଇଜ ହେଇଥିଲା? ସିଏ ବି 1955, ମନେ ରଖିଥାନ୍ତୁ। ଓକେ, ଆରବିଆଇ ବନିଥିଲା 1935, କିନ୍ତୁ କୋଉ ଆକ୍ଟ ପଚାରିଲେ 1934 ଆକ୍ଟ। ଏବଂ କୋଉ କମିଶନ? ୟଙ୍ଗ ହିଲ୍ଟନ କମିଶନ। ଏ କ୍ୱେଶ୍ଚିନ୍ଟା ବାରମ୍ବାର ପଚରା ହଉଛି ଯେ ଆରବିଆଇ ର କୋଉ କମିଶନ ଅନୁସାରେ ବନିଥିଲା? ୟଙ୍ଗ ହିଲ୍ଟନ କମିଶନ। ବୁଝିଲା? ଫାର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର ହଉଛି 1845-46। ଏଇଟା ହଉଛି 1848-49 ହଉଛି Second Anglo Sikh War. Looks yellow when it occurs in hydrated form. Hydrated form, ଯେତେବେଳେ ଓଦା ହେଇଯିବ, ପାଣି ଲାଗିବ, ସେତେବେଳେ କୋଉ କଲର ଦେଖାଯିବ? ସିଏ ହଉଛି ୟେଲୋ କଲର। ନହେଲେ ରେଡ୍ ସଏଲଟା କେମିତି ଦେଖାଯାଏ? ରେଡ୍ ହିଁ ଦେଖାଯିବ, ଅବଭିୟସଲି ରେଡିଶ ଦେଖାଯିବ। ସେଥିପାଇଁ ତ ରେଡ୍ ସଏଲ। ଏଥିରେ କ'ଣ ଅଧିକ ଥାଏ? ଆଇରନ୍ ଅକ୍ସାଇଡ୍ ଅଧିକ ଥାଏ। ଆଇରନ୍ ଅକ୍ସାଇଡ୍, ଏ କ୍ୱେଶ୍ଚିନ୍ଟା ଆସେ, ଅଧିକ କ'ଣ ଥାଏ? ଆଇରନ୍ ଅକ୍ସାଇଡ୍ ଥାଏ ରେଡ୍ ସଏଲରେ। ବୁଝିଲା? ଲାଟରାଇଟ୍ ସଏଲ, ଏଥିରେ ଆଇରନ୍ ଆଲୁମିନିୟମ ଅଛି, ଆଇରନ୍ ଆଉ ଆଲୁମିନିୟମ। ରେଗୁର ସଏଲ, ରେଗୁର ସଏଲ ବା ବ୍ଲାକ୍ ସଏଲ ପ୍ରିଭିୟସ କ୍ଲାସରେ ପଢା ହେଇଥିଲା, ଯେଥିରେ କଟନ ଚାଷ ସବୁଠୁ ଅଧିକ ହୁଏ। ରେଗୁର ସଏଲ ବା କଟନ ସଏଲ, ପୋଟାସ ଏଥିରେ ବହୁତ କମ ଦେଖାଯାଏ ଏବଂ ଆପଣଙ୍କର ଡେକାନ ପ୍ଲାଚୁରେ ସବୁଠୁ ଅଧିକ ଦେଖାଯାଏ, ଯୋଉଟା କି ଆପଣଙ୍କର କୋଉଠି ନା ଗୁଜୁରାଟ ଆଉ ମହାରାଷ୍ଟ୍ର। ଗୁଜୁରାଟ ଆଉ ମହାରାଷ୍ଟ୍ର ଏରିଆରେ ସବୁଠୁ ଅଧିକ ଦେଖାଯାଏ କ'ଣ ଆପଣଙ୍କର ରେଗୁର ସଏଲ ବା ବ୍ଲାକ୍ ସଏଲ। ସବୁବେଳେ ପଡେ କଟନ ଚାଷଟା ସବୁଠୁ ଅଧିକ କୋଉଥିରେ ହୁଏ? Black soil. Border with Red Sea. Red ସିରେ ଆପଣଙ୍କର Red Sea, Suez Canal, Mediterranean Sea. ତ ସେ କହୁଛି କୋଉ କଣ୍ଟ୍ରି ସବୁ ଲାଗିଛି, ଲାଗିଛି ନା ଲାଗିନି ପଚାରିଛି। ଲାଗି ନାହିଁ। ଏରିଟ୍ରିଆ ଲାଗିଛି, ସୁଦାନ ଲାଗିଛି, ଜିବୋତି ଲାଗିଛି, ଆଉ କି ଇଜିପ୍ଟ ଲାଗିଛି। ଇଜିପ୍ଟ ଲାଗିଛି ମାନେ ଆଫ୍ରିକା କଣ୍ଟ୍ରି କଥା କହୁଛି। ନହେଲେ ସେପଟେ Asian country, Middle East Asia କଥା ପଚାରିଲେ ସେଠି କିଏ ଲାଗିଛି ନା ୟେମେନ ଆଉ ସାଉଦି ଆରବ। ୟେମେନ ଆଉ ସାଉଦି ଆରବ। ବୁଝିହେଲା? ନୂଆ ପିଲାଙ୍କୁ ଲାଗୁଥିବ ଏସବୁ ଜିନିଷ ମନେ ରହିବନି। ମନେ ରହିବନି କଣ, ରେଗୁଲାର ପିଲା ଏଗୁଡ଼ା ସବୁ ତାଙ୍କ ମୁହଁରେ ଥିବ, କାରଣ କରେଣ୍ଟ ଇଭେଣ୍ଟସ କ୍ଲାସରେ ମୁଁ ଏଇଟା ସବୁ ମାନେ ରଟେଇ ଦେଇଛି ତାଙ୍କୁ ସବୁ। ଇଥିଓପିଆ ନୁହଁ, ଇଥିଓପିଆ ଯଦି ଆସିଯିବ ଆପଣଙ୍କର ଆସିଯିବ କଣ Horn of Africa. Ethiopia, Seed ହେଉଛି କଣ Horn of Africa, Horn of Africa, ଯୋଉଟା କି ଆସିଯିବ କଣ ସୁଦାନ, ଏରିଟ୍ରିଆ, ଇଥିଓପିଆ, ଜିବୋତି, ଏ ଚାରିଟା ଦେଶ ଲାଗିଛନ୍ତି କୋଉଠି? ହର୍ନ ଅଫ ଆଫ୍ରିକାରେ। Which among the following institute releases All India Consumer Price Index? ସେଟା ହେଲା ଲେବର ବ୍ୟୁରୋ। ଲେବର ବ୍ୟୁରୋ ଏଇଟା ଫେଭରାଇଟ କ୍ୱେଶ୍ଚିନ୍ OSSSର, ସବୁ ଏକ୍ସାମରେ ସେ ପଚାରି ସାରିଛି। ବି ଆର୍ ଆମ୍ବେଦକର କୋଉ ପାର୍ଟକୁ କହିଥିଲେ ନୋଭେଲ ଫିଚର? ସେଟା ହେଲା ପାର୍ଟ ଆଇଭି, ପାର୍ଟ ଆଇଭି, ଯୋଉଟା କି ଆପଣଙ୍କର କଣ ଡିପିଏସପି ଆସୁଛି। ଡିପିଏସପି 36ରୁ 51, 36ରୁ 51, ବୁଝିଲା? 51 କଣ କହୁଛି? International peace. Part IX, part VI, part 3। Part 3 ହେଉଛି କଣ? ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା କି କୁହାଯାଏ କଣ Magna Carta of Indian Constitution, Magna Carta of Indian Constitution. ଏତିକି ମନେ ରଖିଥାନ୍ତୁ। ଓକେ, ପାର୍ଟ 3 ହେଲା Magna Carta of Indian Constitution. ତ ଇଏ ଥିଲା ଆପଣଙ୍କର 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ର ଆନାଲିସିସ୍, ବୁଝିଗଲା? ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣେଇବେ। Thank you. Current event ତ କରେଣ୍ଟ ଆଫେୟାର ଉପରେ ପଚାରିଛି, ତାକୁ ଆଉ କିଛି ଦେଖିବା ଆବଶ୍ୟକତା ନାହିଁ।